ବିଜୁ ମହିଳା ଜନତା ଦଳର ଜିଲ୍ଲାସ୍ତରୀୟ ରକ୍ତଦାନ ଶିବିର ଭଦ୍ରକ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ହୋଇଛି। ରକ୍ତଦାନ ଶିବିର ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ମହିଳାମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକଙ୍କ ସମେତ ଅନେକ ନାରୀ ନେତ୍ରୀ ସାମିଲ ହୋଇଥିଲେ।
ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଆଭିମୁଖ୍ୟ ଗ୍ରହଣ କରି ଯେଉଁ ପ୍ରୟାସ ଜାରି କରିଛନ୍ତି, କରୋନା ମହାମାରୀ ସମୟରେ ଯେଉଁ ରକ୍ତର ଅଭାବ ଦେଖାଦେଇଛି ତାକୁ ପୂରଣ କରିବା ପାଇଁ ଆଜି ଆମେ ଭଦ୍ରକ ଜିଲ୍ଲାର ମହିଳାମାନେ ସମସ୍ତେ ଏକଜୁଟ ହେଇଛୁ ଏବଂ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ମହିଳାମାନଙ୍କୁ। ସମସ୍ତେ ନିଜ ଇଚ୍ଛାରେ ଏଠିକି ଆସିଛନ୍ତି ଏବଂ ସମସ୍ତେ ରକ୍ତଦାନ କରୁଛନ୍ତି।
ମହିଳାମାନେ ସ୍ୱେଚ୍ଛାକୃତ ଭାବରେ ଆସିକି ବ୍ଲଡ଼ ଡୋନେସନରେ କ୍ୟାମ୍ପରେ ଭାଗ ନେଉଛନ୍ତି, ବ୍ଲଡ଼ ମଧ୍ୟ ଦେଉଛନ୍ତି। ଏହା ଏକ ଗୁଡ୍ ସିମ୍ବଲ ଯେ ଭଦ୍ରକର ଏତେ ମହିଳା ଆସିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ କେବେ ଭାଗ ଆଗରୁ ନେଇନଥିଲେ। ଯାହା ହଉ, ସେ ମହିଳାମାନଙ୍କର ରକ୍ତରେ ଆଉ ଗୋଟେ ଜୀବନ ମଧ୍ୟ ରକ୍ଷା କରି ହେଇଯାଉଛି। ତାଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା।
ଏ କରୋନା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଥିଲା ଏବଂ ଆଜି ବିଜୁ ମହିଳା ଜନତା ଦଳ ଭଦ୍ରକ ଜିଲ୍ଲା ତରଫରୁ ଏହି ଆୟୋଜନ କରାଯାଉଛି। ନିଶ୍ଚିତ ଭାବରେ ବହୁ ଯେଉଁମାନେ ରକ୍ତହୀନତା ରୋଗର ଶିକାର ହେଇଛନ୍ତି, ସେମାନେ ଏଥିରୁ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଏଇଭଳି ପ୍ରୋଗ୍ରାମ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ ମାନ ଆହୁରି ଆୟୋଜନ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।